ନମସ୍କାର। କର୍ପୂର ଦ୍ୱାରା ରୋଗର ଉପଶମ, ମଶାଙ୍କ ଉପଦ୍ରବରୁ ରକ୍ଷା ଦିଏ। ମଶା କାମୁଡ଼ିଲେ ଡେଙ୍ଗୁ ଭଳି ମାରାତ୍ମକ ରୋଗ ହେବା ଆଶଙ୍କା ଥାଏ। ତେବେ ଜାଣିଛନ୍ତି କି, ମଶା ଘଉଡ଼ାଇବାରେ ମଧ୍ୟ କର୍ପୂର ଭଲ ସାହାଯ୍ୟ କରିଥାଏ। ତେଣୁ ଆପଣଙ୍କ ଘରେ କର୍ପୂର ଜଳାନ୍ତୁ ଓ ରୁମ୍ କବାଟ ଝରକା ବନ୍ଦ କରିଦିଅନ୍ତୁ। ଏହାଦ୍ୱାରା ଘରେ ମଶା ହେବେ ନାହିଁ। କେଶ ବୃଦ୍ଧିରେ ବି ସାହାଯ୍ୟ କରେ। କେଶ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅଛି, କିନ୍ତୁ ଜାଣିଛନ୍ତି, କର୍ପୂରକୁ ତେଲରେ ମିଶ୍ରଣ କରି କେଶରେ ଲଗାଇଲେ ଏହାଦ୍ୱାରା ବୃଦ୍ଧି ପାଏ। ନିତିଦିନ ଲଗାଉଥିଲେ ତେଲରେ କର୍ପୂର ମିଶାଇ ଏହାର ଚୁଟିରେ ଲଗାନ୍ତୁ। ଏହାଦ୍ୱାରା ମସ୍ତିଷ୍କରେ ରକ୍ତ ପ୍ରବାହ ମଧ୍ୟ ଭଲ ହୋଇଥାଏ। ମନକୁ ଶାନ୍ତ ରଖିଥାଏ କର୍ପୂର। ଠିକ୍ ସମୟରେ ନିଦ ନ ଆସିବା ଆଜିକାଲି ଅଧିକାଂଶ ଲୋକଙ୍କ ପାଇଁ ଏକ ସାଧାରଣ ସମସ୍ୟା ହୋଇଗଲାଣି। ତେବେ କର୍ପୂର ମିଶା ତେଲରେ ବାସ୍ନା ମୁଣ୍ଡକୁ ଶାନ୍ତ ରଖିଥାଏ ଆଉ ଭଲ ନିଦ ହେବାରେ ସାହାଯ୍ୟ କରିଥାଏ। ସେଥିପାଇଁ କର୍ପୂର ମିଶ୍ରିତ ତେଲ କିଛି ବୁନ୍ଦା ନିଜ ତକିଆରେ ଲଗାନ୍ତୁ ଓ ଆରାମରେ ଶୁଅନ୍ତୁ। ଥଣ୍ଡା ଦୂର ବି କରେ। ଥଣ୍ଡା ଓ କାଶ ହେବା ଏକ ସାଧାରଣ କଥା, କିନ୍ତୁ ଥଣ୍ଡା ହେଲେ ସାଧାରଣତଃ ନାକ ବନ୍ଦ ହୋଇଯାଏ, ଫଳରେ ନିଶ୍ୱାସ ନେବାରେ ଅସୁବିଧା ହୁଏ। ଛିଙ୍କ ହେବା ଭଳି ସମସ୍ୟା ଶରୀରକୁ କଷ୍ଟ ଦେଇଥାଏ। ଏସବୁକୁ ଦୂର କରିବା ପାଇଁ କର୍ପୂର ଏକ ବଡ଼ ଔଷଧ ଭାବେ କାମ କରିଥାଏ। ସେଥିପାଇଁ ଏକ ପାତ୍ରରେ ଗରମ ପାଣି ନିଅନ୍ତୁ ଓ ସେଥିରେ କର୍ପୂର ପକାଇ ଏକ କପଡ଼ା ଢାଙ୍କି ତା'ର ବାସ୍ନାକୁ ଶୁଙ୍ଘନ୍ତୁ।